ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଅନେକ ପ୍ରକାର ମୋତେ ଅନେକ ହିସାବରେ କମେଣ୍ଟ ମାନେ କରିଛନ୍ ଆଜ୍ଞା। ପୁଣି ଆଜି ସେଇ ଗୋମାତାର କଥା, ଏଇ ସନାତନ ଧର୍ମର କଥା, ଯେଉଁ ଧର୍ମରେ ସତ୍, ଶାନ୍ତି, ଦୟା, କ୍ଷମା ଅଛି, କିନ୍ତୁ ଲୋକଙ୍କର କୁପ୍ରଭାବରେ ଆଜି ସେଇ ସତ୍, ଶାନ୍ତି, ଦୟା, କ୍ଷମା ସବୁ ଚୁରମାର ହେଇଯାଉଛି। ତେଣୁକରି ଆଜ୍ଞାମାନେ, ଆଜି ଚାରୋଟି କଥା ଉପରେ ଆଲୋଚନା କରିବା, ଯାହାକି ମଣିଷ ଏ ମାନବ ଜୀବନର ଶୈଳୀ ଗୋଟି ଗୋଟି କରି ଆପଣମାନେ ଜାଣିପାରିବେ। ସର୍ବପ୍ରଥମ କଥା ହେଲା ଆଜ୍ଞାମାନେ, ଗୋମାତା ଆଖିରୁ ଲୁହ ଝରିବା ଏବଂ ଗୋହତ୍ୟା। ଦ୍ୱିତୀୟ କଥା ହେଲା ବ୍ରହ୍ମହତ୍ୟା। ତୃତୀୟ କଥା ହେଲା ସ୍ତ୍ରୀ ହତ୍ୟା। ଚତୁର୍ଥ କଥା ହେଲା ଭ୍ରୂଣ ହତ୍ୟା। ତେଣୁକରି ଆଜ୍ଞାମାନେ, ଆମେ ସେ ଭ୍ରୂଣ ହତ୍ୟାରୁ ଆସିଯିବା। ଆଜ୍ଞାମାନେ, ଆଜିକାଲି କମ୍ ବୟସରେ ବାହାସାହା ନ ହୋଇ ଏଇ ଯୁବକ ଯୁବତୀମାନେ ଅନେକ ସମୟରେ ଅନେକ ଅନୈତିକ କାର୍ଯ୍ୟ କରି ବର୍ତ୍ତମାନ ଗର୍ଭବତୀ ହେଉଛନ୍ତି। ଦେଖୁଛ ନା ଭାଇମାନେ? ଯେକୌଣସି ଧର୍ମର ହୋଇଥାନ୍ତୁ। ତେଣୁକରି ଆଜ୍ଞାମାନେ, ଏଇ ଯେଉଁ କଥା ଗୁଡ଼ାକ କହୁଛନ୍ତି, ଆପଣଙ୍କର ଶିକ୍ଷା ଆପଣ ରଖିଥାନ୍ତୁ। ତେଣୁକରି ଆଜି ଦେଖନ୍ତୁ, ଝିଅମାନେ ଅନ୍ୟାୟ, ଅତ୍ୟାଚାର, ଲୋମହର୍ଷଣକାରୀ ସମସ୍ୟାମାନ ଘଟିଯାଉଛି। କେଉଁ ଝିଅକୁ, କାହାର ଝିଅକୁ କିଏ କେଉଁଠି ମର୍ଡ଼ର କଲାନ, କିଏ କାହାର ପୁଅକେ କେଉଁଠି ମାରିଦେଲାନ। ଆଜ୍ଞାମାନେ, ଦେଖନ୍ତୁ ସୃଷ୍ଟିର। ଆଉ ଏଇ ଯେଉଁ ମୋର ମୂର୍ଖ ପଣ୍ଡିତ ଗୁଡ଼ାକ ଅଛନ୍ତି, ମୁଁ ତ ନୁହେଁ ଗୋବରଖିଆ, ସେଇ ମୂର୍ଖମାନଙ୍କ ପାଇଁ ଏ କଥା ଗୁଡ଼ାକ। ଆଜି ମା ବାପାଙ୍କୁ ମାନୁନାହାନ୍ତି ଅନ୍ୟାୟ ଅତ୍ୟାଚାର କରିବା ପାଇଁ। ତେଣୁକରି ଆଜ୍ଞାମାନେ, ସ୍ତ୍ରୀ ହତ୍ୟା, ଅନ୍ୟାୟ ଅତ୍ୟାଚାର ବଢ଼ିଯିବାରୁ ଆଜିକାଲି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯିଏକି ପବିତ୍ର ବନ୍ଧନ କୁହାଯାଏ ଯାହାକୁ ଆଜ୍ଞାମାନେ, ସେଇମାନେ ଆଜି ଦେଖନ୍ତୁ ଅନ୍ୟାୟ ଅତ୍ୟାଚାର ହୋଇ କିଏ କେଉଁଠି କାହା ସ୍ତ୍ରୀକୁ ମାରିଦେଲାନ, କିଏ କେଉଁଠି କାହା ସ୍ୱାମୀକୁ ମାରିଦେଲାନି। ଏବଂ ଏଇ ସଂସାରରେ ଆଜ୍ଞା ବ୍ରହ୍ମହତ୍ୟା, ବ୍ରାହ୍ମଣମାନଙ୍କ ମଧ୍ୟରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି ସବୁ ସୃଷ୍ଟି ହେଇକରି ଆଜି ସେଇ ବ୍ରହ୍ମହତ୍ୟାର କଥା ଆଜ୍ଞାମାନେ। ସେଥିପାଇଁ ଦେଖନ୍ତୁ, ସୃଷ୍ଟିରେ ଅନ୍ୟାୟ ଅତ୍ୟାଚାର ବଢ଼ିଗଲାନ, କେହି କାହାକୁ ମାନୁନାହାନ୍ତି। ଯିଏ ଯାହାକୁ ପାରିଲା ଯେଉଁଠି ମାରି ଅନ୍ୟାୟ ଅତ୍ୟାଚାର କରିଚାଲିଛନ୍ତି। ଏବଂ ଚତୁର୍ଥ କଥା ହେଲା ଆଜ୍ଞାମାନେ, ଗୋମାତା, ଯେଉଁ ଗୋମାତାର କଥା କହୁଛନ୍ତି, ଗୋବରଖିଆ କହୁଛନ୍ତି, ଗୋବରଖିଆ ପଣ୍ଡିତ କହୁଛନ୍ତି ଆଜ୍ଞାମାନେ, ଗୋମାତା ଯେତେବେଳେ ଆମ ମା 10 ମାସ ଧରି ଗର୍ଭରେ ଯେତେବେଳେ ରଖିଥାଏ, ଆମେ ଯେତେବେଳେ ଜନ୍ମ ହେଉଁ, ଯଦି ସେଇ ମା ଠାରୁ ଯଦି କ୍ଷୀର ଯଦି ନ ହୋଇପାରିଲା, ଯଦି କ୍ଷୀର ନ ବାହାରିଲା, ଗୋମାତାର କ୍ଷୀର ପିଇ ଶିଶୁମାନଙ୍କୁ ବଞ୍ଚା ହୁଏ। ଏବଂ ସେଇ ଗୋମାତାର ଘୃତ ଯାଗଯଜ୍ଞରେ ଲାଗେ ଏବଂ ବାତ, ଅନେକ ସମସ୍ୟା, ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗରେ ଲାଭଦାୟକ। ଘୃତ ଖାଇଲା ମାନେ ଅନେକ ସମସ୍ୟା କଟିଥାଏ। ଏବଂ ଗୋମୂତ୍ର କଥା ଯେତେବେଳେ ଆଜ୍ଞାମାନେ କହୁଛନ୍, ଗୋବର କଥା ଆଜ୍ଞା, ଗୋବର ଗୋମୂତ୍ର ଖାଇବାରେ କିଛି ତଫାତ ନାହିଁ। ସେଇ ଚେରମୂଳି, ସେଇ ବୃକ୍ଷଲତାକୁ ଖାଇ ଗୋମାତା ଆମକୁ, ଗୋମାତା ତ କେବେ ବି ମାଂସ ଖାଇବ ନାହିଁ। ଆପଣମାନେ ଜାଣିଛନ୍, ଗୋମାତାକୁ ମାଂସ ଦେଲେ ଖାଇବନି। ଜବରଦସ୍ତ ଜଣକୁ ଯଦି ଦେଇଦେବେ, କାଇଁ ହେଲା ନା ଖାଇବା। କିନ୍ତୁ ଆଜ୍ଞା, ସେ ଗୋମାତାର ଗୋବର କଥା କହୁଛନ୍ତି, ମୂତ୍ର କଥା କହୁଛନ୍ତି। ଆପଣ ଗୋମାତାର ମୂତ୍ର ପିଅନ୍ତୁ, ଆପଣଙ୍କର ବାତ, କଫ, ପିତ୍ତ ଅନେକ ସମସ୍ୟା, ଆପଣଙ୍କର ଲିଭର, ଆପଣଙ୍କର କିଡ଼ନୀ, ହାର୍ଟ, ଯାହା କିଛି ଅଛି, ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିବ ଗୋମୂତ୍ର। ଏବଂ ଗୋବରର କଥା କହୁଛନ୍ତି ଆଜ୍ଞା, ଗୋବର ଖାଅ କି ନ ଖାଅ, ଗୋମାତାକୁ ଥରେ ଯାଇ ଆଉଁସି ଦିଅ। ଗୋବର ଖାଅ କି ନ ଖାଅ, ଗୋମାତାକୁ ଥରେ ଆଉଁସି ଦିଅ। ତେଣୁକରି ଆଜ୍ଞାମାନେ, କିଛିଟା ସନାତନ ଧର୍ମର କଥା ଆପଣମାନଙ୍କୁ କହିଲି ଏବଂ ମୋତେ ଅନେକ ଧର୍ମର ଭାଇମାନେ ଅନେକ ହିସାବରେ କମେଣ୍ଟ ପତ୍ର କରୁଛନ୍ତି। ତେଣୁକରି ଆଜ୍ଞାମାନେ, ତୁମର ଧର୍ମରେ ପ୍ରଥମ କଥା ହେଲା ଯେ ମା ବାପାଙ୍କୁ ସମ୍ମାନ ଦେଇ ନାଇଁ ପାରୁଥିବ, ମା ବାପାଙ୍କୁ ଅନ୍ୟାୟ ଅତ୍ୟାଚାର କରୁଥିବ, ତେଣୁକରି ଗୋମାତାକୁ ଆପଣମାନେ ଅଣଦେଖା କରୁଛନ୍ତି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସନାତନ ଧର୍ମ କି ଜୟ ହଉ। ଗଞ୍ଜେଇ ମଦ କଥା ସଦାସର୍ବଦା କହୁଛନ୍ତି, ଆପଣମାନେ ପିଇକରି ଗଡ଼ୁଥାନ୍ତୁ ଏବଂ ସ୍ୱାମୀ ବା ପିଲା ଛୁଆ ସମସ୍ତଙ୍କୁ, ବାପା ମାଆଙ୍କୁ ନିର୍ଘାତିଆ ପିଟନ୍ତୁ।